ଓ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ମୋତେ ଏହି ଶିଶୁ ସଭାରେ ସୁଭାଷ ବୋଷଙ୍କର ଜୀବନୀ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କିଛି ବର୍ଷ ପୂର୍ବେ ପଶ୍ଚିମବଙ୍ଗରେ ଜାନକୀନାଥ ବୋଷ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ଓକିଲାତି କରିବା ପାଇଁ ଓଡ଼ିଶା ଆସି କଟକ ସହର ଓଡ଼ିଆ ବଜାରରେ ଘର କରି ରହିଥିଲେ। 23 ଜାନୁଆରୀ 1879 ମସିହାରେ ସୁଭାଷ ଚନ୍ଦ୍ର ବୋଷ ପ୍ରଭାବତୀ ବୋଷଙ୍କ କୋଳମଣ୍ଡନ କରିଥିଲେ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଗରିବ ଓ ଅସହାୟମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଗରିବମାନଙ୍କୁ ସାହାଯ୍ୟ କରିବା ତାଙ୍କର ଏକ ନିଶା ଥିଲା। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ